ମୁଁ ମୋ ଭୁଲକୁ ମାନି ନେଉଛି।
ତୁ କୋଉ ଭୁଲ କଥା କହୁଛୁ ବିକ୍ରାନ୍ତ?
ବିକ୍ରାନ୍ତ ଆଉ ସେ ମୁକ୍ତି ବିଷୟରେ କଥା ହେବା ପାଇଁ କହୁନାହାନ୍ତି ତ?
ତୋ ସହିତ କିଛି କଥା ହେବାର ଅଛି। ଆଉ ହଁ, କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ ନ କଲା ଯାଏ ମୁଁ ଅଫିସ୍ ଯାଇପାରିବିନି।
ବିକ୍ରାନ୍ତ ଆଉ ସେ ମୁକ୍ତି ବିଷୟରେ କଥା ହେବା ପାଇଁ କହୁନାହାନ୍ତି ତ?
ହଁ, କ'ଣ କହିବାର ଅଛି କହ।
ମୁଁ ତୋତେ ଯେଉଁ କଥା କହିବାକୁ ଚାହୁଁଛି, ହୁଏତ ତୁ ଶୁଣିଲା ପରେ ତୁ ମୋ ଉପରେ ରାଗିବୁ। ଆଉ ହୁଏତ ତୁ ମୋ ଉପରେ ଘୃଣା ବି କରିପାରୁ। ହେଲେ ମୁଁ ମୋ ଭୁଲକୁ ମାନି ନେଉଛି।
ତୁ କୋଉ ଭୁଲ କଥା କହୁଛୁ ବିକ୍ରାନ୍ତ? ବିକ୍ରାନ୍ତ, ତୁ ତ ଲାଇଫରେ କିଛି ଭୁଲ କରିଛୁ ଯୋଉଟାକି ମୁଁ ଜାଣିନି, ସେମିତି ତ କିଛି ବି ହେଇନି। ଆଉ ତୁ ଯେତିକି ଭୁଲ କରିଛୁ, ବହୁତ ବଡ଼ ବଡ଼ ଭୁଲ କରିଛୁ। ତାଠୁ ବି ଆଉ କ'ଣ ବଡ଼ ଭୁଲ କରିଦେଲୁ ଯେ ମୋଠୁ କ୍ଷମା ମାଗିବାକୁ ପଡ଼ିବ ତୋତେ?
ଓ ନୋ, ବିକ୍ରାନ୍ତ ଯଦି କହିଦିଅନ୍ତି ସବୁ ସତ, ତାହେଲେ ଆଜି ହିଁ ଏଠୁ ଆଦି ମୋତେ ବାହାର କରିଦେବେ। ନା ନା, ମୋତେ ତାଙ୍କୁ
ଭାଇ, ସେ କଥା କ'ଣ କି?
ସେମିତି କିଛି ନାହିଁ। ନାଇଁ, ମାନେ ମୋ କହିବା କଥା ହେଲା, କାମର ଅଧିକ ପ୍ରେସର ପାଇଁ ବିକ୍ରାନ୍ତ ଟିକେ ଷ୍ଟ୍ରେସ୍ରେ ଅଛନ୍ତି। ଆଉ ସେଇଥିପାଇଁ ସେ 2 ଦିନ ହେଲାଣି ଅଫିସ୍ ବି ଯାଉନାହାନ୍ତି ଆଉ ତୁମକୁ ଜଣେଇ ବି ନଥିଲେ। ତମାନେ କେହି କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେ ଟିକେ ରେଷ୍ଟ କରିଦେଲେ ସବୁକିଛି ଠିକ୍ ହେଇଯିବ। ବିକ୍ରାନ୍ତ, ଚଲ, ତମେ ରୁମ୍କୁ ଚାଲ।
ହେଲେ ଶାଲିନୀ।
କହିଲି ନା, ତମେ ରୁମ୍କୁ ଚାଲ, ତମ ବ୍ରେକଫାଷ୍ଟ ରୁମ୍କୁ ଆସିଯିବ। ଚାଲ।
ଏ ଶାଲିନୀର କ'ଣ ହେଇଛି? ଲାଗୁଛି ପୁଣି କିଛି ବିକ୍ରାନ୍ତକୁ ପାଠ ପଢ଼େଇ ତାଠୁ କାମ ହାସିଲ କରିବାକୁ ଚାହୁଁଛି।
ଏଥର ସେମିତି କିଛି ହେବାକୁ ଦେବିନି ମୁଁ ନାନା। ମୋ ଭାଇକୁ କାହା ହାତର କଣ୍ଢେଇ ହେବାକୁ ଦେବିନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।